ବନ୍ଧୁଗଣ, ଏବେ ସେଲିବ୍ରିଟି ହେଇଗଲାଣି ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ଗୋଟିଏ ଝଲକ ପାଇବା ପାଇଁ ଲାଗୁଛି ଭିଡ଼। ଚାତକ ଭଳି ଚାହିଁ ବସୁଛନ୍ତି ଲୋକେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଅର୍ଚ୍ଚନାକୁ। ଏଇ ଗଣମାଧ୍ୟମରେ ଗତ 2.5 ମାସ ହେଲା ଏମିତି ଚର୍ଚ୍ଚା ଲାଗିଛି ଯେ ଆଜି ସେ ସେଲିବ୍ରିଟି ହୋଇଯାଇଛନ୍ତି। ଏବେ ଅର୍ଚ୍ଚନାଙ୍କର ଗୋଟିଏ ଝଲକ ପାଇବା ପାଇଁ ସାଧାରଣ ଲୋକଙ୍କର ଭିଡ଼ ଜମୁଛି। ସ୍ଥିତି ଏମିତି ଯେ ଇଡି କାର୍ଯ୍ୟାଳୟ ଆଗରେ ଅର୍ଚ୍ଚନାକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହୁଛନ୍ତି। ଏପରିକି ମୂଲ ମଜୁରୀ ଲାଗୁଥିବା ଲୋକମାନେ ମଧ୍ୟ କାମଧନ୍ଦା ଛାଡ଼ି ଅର୍ଚ୍ଚନାକୁ ଦେଖିବା ପାଇଁ ଆସୁଛନ୍ତି। ତେବେ କହୁଛନ୍ତି, କିଏ ସେ ଅର୍ଚ୍ଚନା, କେମିତି ହେଲା ରାତାରାତି ମାଲାମାଲ? ସେମାନଙ୍କର କିଛି ଏମିତି ଉତ୍କଣ୍ଠା ଭରା ଅପେକ୍ଷା ଅର୍ଚ୍ଚନାକୁ ଏବେ ସେଲିବ୍ରିଟି କରିଦେଇଛି। ତେବେ ଗତ ଅକ୍ଟୋବର 6 ତାରିଖରୁ ଗିରଫ ହୋଇଥିବା ଅର୍ଚ୍ଚନା ସେଲିବ୍ରିଟି ପରି ଜେଲକୁ କୋର୍ଟ ଆଉ କୋର୍ଟକୁ ଇଡି କାର୍ଯ୍ୟାଳୟକୁ ଯାଉଛନ୍ତି। ଯିଏ ଅର୍ଚ୍ଚନାକୁ ଦେଖୁଛି, ସେ ତାଙ୍କ ମୁହଁରେ ମେକଅପ୍ ଏବଂ ବିନ୍ଦାସ ଅନ୍ଦାଜ ନେଇ ଚକିତ ହୋଇଯାଉଛି। ଉଭୟ ସ୍ୱାମୀ ସ୍ତ୍ରୀ ଗିରଫ ହୋଇ ଜେଲରେ ରହିଛନ୍ତି। 5 ବର୍ଷର କୁନି ପୁଅ ବାପା ମାଆଙ୍କ ବିନା ଦିନ କାଟୁଛି। ହେଲେ ଅର୍ଚ୍ଚନା କ୍ୟାମେରା ସାମ୍ନାକୁ ଆସିକି ଯେମିତି କନଫିଡେଣ୍ଟ ଦେଖାଉ ଯାଉଛନ୍ତି, ଆଉ ତାଙ୍କୁ ଯେ ସୁରକ୍ଷା ବଳରେ ମଧ୍ୟ କୋର୍ଟରେ ହାଜର କରାଯାଉଛି। ବ୍ଲାକମେଲିଂ କରି ଟଙ୍କା ଲୁଟୁଥିବା ଏହି ମାୟାବିନୀ ନିଜକୁ ସେଲିବ୍ରିଟି ଠାରୁ କମ୍ ଭାବୁନାହାନ୍ତି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା।